ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଟଳ ମାର୍ଗ ନାମରେ ନାମିତ ହୋଇଛି ଭଦ୍ରକ ସହରର ଅପର୍ତ୍ତିବିନ୍ଧା ଛକଠାରୁ ଶନି ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତା। ଏହାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 17 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହି ରାସ୍ତାର ଭିତ୍ତି ସ୍ଥାପନ କରିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କ ଉପସ୍ଥିତିରେ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ମନ୍ତ୍ରୀ କହିଛନ୍ତି, ଏହି ଐତିହାସିକ ରାସ୍ତାର ଉନ୍ନତିକରଣର ଆବଶ୍ୟକତା ଥିଲା, ଯାହା ଆମ ସରକାର ପୂରଣ କରିଛି। ମନମୋହନ ସାମଲ କହିଛନ୍ତି, ବିଜେପି ସରକାରରେ ଭଦ୍ରକର ବିକାଶ ଶୀର୍ଷ ଛୁଇଁବ। ବିଧାୟକ ସୀତାଂଶୁ ମହାପାତ୍ର କହିଥିଲେ, ପୂର୍ବର ବିଜେଡି ସରକାର ସ୍ମାର୍ଟ ସିଟି ନାଁରେ ଭଦ୍ରକବାସୀଙ୍କୁ ଭୁଆଁ ବୁଲାଇଥିଲା। ଏବେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଚାଲିଛନ୍ତି।
ଏଇ ରାସ୍ତାକୁ ନେଇକି ଭଦ୍ରକର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ବେପାର ବାଣିଜ୍ୟ ଠାରୁ ଆରମ୍ଭ କରିକି ସହରର ସଦର ମହକୁମାକୁ ଆସିବା ପାଇଁ, ବିଭିନ୍ନ ସରକାରୀ ଅଫିସକୁ ଆସିବା ପାଇଁ ହଜାର ହଜାର ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ ଥାଆନ୍ତି। ଏ ରାସ୍ତାର ପ୍ରଶସ୍ତିକରଣର ଆବଶ୍ୟକତା ଥିଲା ଏବଂ ଏ ରାସ୍ତାର ସୌନ୍ଦର୍ଯ୍ୟକରଣ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଅଛି, କେବୁଲ୍ ଲାଇନିଂ ଗୁଡ଼ିକ ଅଛି, ତାର ସ୍ଥାନାନ୍ତରଣର ମଧ୍ୟ ଆବଶ୍ୟକତା ଥିଲା।
ପ୍ରତି ମିନିଟ୍ରେ ହଜାର ହଜାର ଲୋକ ଆସୁଛନ୍ତି। ମୋ ଜନ୍ମରୁ ମୁଁ ଏ ଭିଡ଼ ଦେଖୁଛି ଭଦ୍ରକ ସହରରେ। ନିଶ୍ଚିତ ଭାବରେ ରାସ୍ତା ଆଗାମୀ ଦିନରେ ଭଦ୍ରକର ଗୋଟେ ଲାଇଫ୍ ଲାଇନ୍ ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ହେବ। ଆଉ ବିକାଶର ପ୍ରଥମ କଥା ହେଉଛି ରାସ୍ତାଘାଟ ନିର୍ମାଣ ଏବଂ ଯେତେ ରାସ୍ତା ବନିବ, ଆଜି ଭାରତବର୍ଷ ଅଭିବୃଦ୍ଧି 19 ନମ୍ବରରୁ 4 ନମ୍ବରରେ ପହଞ୍ଚିଲାଣି, ଯେଉଁଠୁ ଆମେ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିର ଗୁରୁତ୍ୱ ଆମେ ଦେଉଛନ୍ତି।
ଆପଣ ସମସ୍ତେ ଜାଣିଥିବେ, ପୂର୍ବ ସରକାର କେବଳ ଭାଷଣ ଏବଂ କାଗଜ କଲମରେ ଲୋକମାନଙ୍କୁ, ଭଦ୍ରକବାସୀମାନଙ୍କୁ ଭ୍ରମିତ କରିଥିଲା ସ୍ମାର୍ଟ ସିଟି ନାଁରେ, ସ୍ମାର୍ଟ ଭଦ୍ରକ ନାଁରେ। କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଭଦ୍ରକବାସୀଙ୍କର ପ୍ରତ୍ୟେକଟି ଦାବିକୁ ଗୁରୁତ୍ୱ ଦେଉଛି। ଯେଉଁ କାର୍ଯ୍ୟ ଅଧୁରା ରହିଥିଲା, ଯେଉଁ କାର୍ଯ୍ୟ ଆରମ୍ଭ ମଧ୍ୟ ନ ହୋଇଥିଲା, ସେ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଭଦ୍ରକବାସୀଙ୍କ ପାଇଁ ଆଜି ଆମ ସରକାର, ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଗୋଟେ ପରେ ଗୋଟେ କାର୍ଯ୍ୟକୁ ସମାପନ କରୁଛନ୍ତି ଏବଂ ନିଶ୍ଚିନ୍ତ ଭଦ୍ରକବାସୀ ଯେଉଁ ଏକ ବିକଶିତ ସହରର ସ୍ୱପ୍ନ ଦେଖିଥିଲେ, ଆଗାମୀ ଦିନରେ ସେ ସ୍ୱପ୍ନ ନିଶ୍ଚିନ୍ତ ପୂରା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।